Hello students, welcome to Study is Fun. ପୂର୍ବ ଭିଡ଼ିଓରେ ଆମେ ବ୍ୟାକରଣର କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ବେସିକ୍ ଜିନିଷ ଆମେ ଜାଣିଥିଲେ, ଯେମିତିକି ଧ୍ୱନି କାହାକୁ କୁହାଯାଏ, ଲିପି କାହାକୁ କୁହାଯାଏ, ବର୍ଣ୍ଣ କାହାକୁ କୁହାଯାଏ, ଏତିକି ବେସିକ୍ ଜିନିଷ ଯେତିକି ଜାଣିଥିଲେ। ଆଜି ଆମେ ଡିଟେଲ୍ସରେ ଯିବା। ଦେଖ, ପୃଥିବୀରେ ମଣିଷ ସମାଜ ଦ୍ୱାରା ବ୍ୟବହୃତ ଭାଷା ଗୁଡ଼ିକ ସମାନ ନୁହେଁ। ସବୁ ସମାଜରେ ଅଲଗା ଅଲଗା ଭାଷା ବ୍ୟବହାର କରାଯାଏ। ପ୍ରତ୍ୟେକ ଭାଷାର ଧ୍ୱନି ଓ ଧ୍ୱନିକୁ ଲେଖିବା ନିମିତ୍ତ ରୂପ ଦିଆଯାଇଥିବା ବର୍ଣ୍ଣ ସମାନ ସଂଖ୍ୟକ ନଥାଏ, ଅଲଗା ଅଲଗା ଥାଏ। କେତେକ ଭାଷାରେ ଧ୍ୱନି ସଂଖ୍ୟା ଅଧିକ ଓ ବର୍ଣ୍ଣ ସଂଖ୍ୟା କମ୍, ଯେମିତି ଇଂରାଜୀ ଭାଷା। ଇଂରାଜୀରେ ବର୍ଣ୍ଣ ଅଛି 26ଟି, କିନ୍ତୁ ଧ୍ୱନି ବହୁତ ଅଛି। ସେଇଭଳି ଆଉ କେତେକ ଭାଷାରେ ଧ୍ୱନି ସଂଖ୍ୟା କମ୍ ଓ ବର୍ଣ୍ଣ ସଂଖ୍ୟା ବେଶୀ, ମାନେ ଉଚ୍ଚାରଣ କମ୍ କରାଯାଏ କିନ୍ତୁ ତା'ର ବର୍ଣ୍ଣ ବହୁତ ଥାଏ। ଆମ ଓଡ଼ିଆ ଭାଷାରେ ଯେମିତି, ଓଡ଼ିଆ ଭାଷାରେ କହିଲା ବେଳେ ଯେତିକି ସଂଖ୍ୟାର ଧ୍ୱନି ବ୍ୟବହାର କରିଥାଉ, ଲେଖିଲା ବେଳେ ତାଠାରୁ ଅଧିକ ବର୍ଣ୍ଣ ବ୍ୟବହାର କରୁ। ଏହେତୁ ଓଡ଼ିଆରେ ଧ୍ୱନି ସଂଖ୍ୟା କମ୍ ଓ ବର୍ଣ୍ଣ ସଂଖ୍ୟା ବେଶୀ। ହେଲା, ମନେ ରଖିବ, ଆମ ଓଡ଼ିଆରେ ଧ୍ୱନି ସଂଖ୍ୟା କମ୍, ବର୍ଣ୍ଣ ସଂଖ୍ୟା ବେଶୀ। Important note for B.Ed students. ଓଡ଼ିଆରେ 8ଟି ସ୍ୱରଧ୍ୱନି ଉଚ୍ଚାରିତ ହୁଏ, ମାତ୍ର 11ଟି ସ୍ୱରବର୍ଣ୍ଣ ଆକାରରେ ଲେଖାଯାଏ। ଆମ ଓଡ଼ିଆରେ ଏଇଟା ଗୋଟେ ମନେ ରଖିବ, ସ୍ୱର ଧ୍ୱନି ଭାବରେ 8ଟି ଉଚ୍ଚାରଣ ହୁଏ, କିନ୍ତୁ ସ୍ୱର ବର୍ଣ୍ଣ ଅଛି ଆମର 11ଟି। ହେଲା, ସେହିପରି ଓଡ଼ିଆରେ 33 ଗୋଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ, ଲେଖିଲା ବେଳେ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୁଏ। 33 ଗୋଟି ଧ୍ୱନି ଉଚ୍ଚାରିତ ହୁଏ, କିନ୍ତୁ ବର୍ଣ୍ଣ ଆମର ଅଛି 39ଟି। ଯେମିତିକି ସ ଆମେ ଉଚ୍ଚାରଣ ଲେଖିଲା ବେଳେ ତିନିଟା ସ ଲେଖନ୍ତି, କିନ୍ତୁ କହିଲା ବେଳେ ଆମେ ଗୋଟିଏ ହିଁ ସ ପଢ଼ନ୍ତି। ତ ଆମର ଧ୍ୱନି ଆମର କମ୍ ଅଛି, ବର୍ଣ୍ଣ ଅଧିକ ଅଛି। ସେଇଭଳି ସ୍ୱର ଧ୍ୱନିରେ ଆମେ ହର୍ଷ ଉ, ଦୀର୍ଘ ଉ ଦୁଇଟା ଲେଖନ୍ତି, କିନ୍ତୁ ଉଚ୍ଚାରଣ କରନ୍ତି ଖାଲି ଉ। ହର୍ଷଇ, ଦୀର୍ଘ ଇ ଦୁଇଟା ଲେଖନ୍ତି, କିନ୍ତୁ ଲେଖନ୍ତି ପଢ଼ନ୍ତି ଖାଲି ଇ। ତ ସେଇଭଳି ଭାବରେ ଆମର ଧ୍ୱନି ଅଛି କମ୍, ବର୍ଣ୍ଣ ଅଛି ଅଧିକ। ଏଇଟା ଗୋଟେ important note for B.Ed students, also for class 8 students. ଓଡ଼ିଆରେ ଧ୍ୱନି ସଂଖ୍ୟା ଆମର ଅଛି 41, ବର୍ଣ୍ଣ ସଂଖ୍ୟା 50। ହେଲା, ମନେ ରଖିବ, ଓଡ଼ିଆରେ ଆମର ଧ୍ୱନି ସଂଖ୍ୟା 41, ସ୍ୱରଧ୍ୱନି ଆଉ ବ୍ୟଞ୍ଜନ ଧ୍ୱନିକୁ ମିଶେଇକି ଧ୍ୱନି ସଂଖ୍ୟା 41, ବର୍ଣ୍ଣ ସଂଖ୍ୟା 50। କନଫ୍ୟୁଜ୍ ହେବ ନାହିଁ, ଧ୍ୱନି ଆମର କମ୍ ଅଛି, ବର୍ଣ୍ଣ ଆମର ଓଡ଼ିଆରେ ଅଧିକ ଅଛି। ହେଲା, ଏବେ ଓଡ଼ିଆରେ ଉଚ୍ଚାରିତ ବା ଭାଷିକ ଧ୍ୱନି ସମୂହ। ଆମ ଧ୍ୱନି ଯେଉଁ 8ଟା ଅଛି କହିଲେ, ବର୍ଣ୍ଣ ତ ଆମର 11ଟା ଅଛି ସ୍ୱରବର୍ଣ୍ଣ, କିନ୍ତୁ ଧ୍ୱନି ଆମର 8ଟା। ତ ସେଇ 8ଟି ସ୍ୱରଧ୍ୱନି କ'ଣ କ'ଣ? ଅ, ଆ, ଇ, ଉ, ଏ, ଐ, ଅ, ଔ, 8ଟି ସ୍ୱରଧ୍ୱନି। ଆମେ ଯେତେବେଳେ କିନ୍ତୁ ଲେଖନ୍ତି, ୟାକୁ ଆମେ ପଢ଼ନ୍ତି ହର୍ଷଇ, ଲେଖନ୍ତି ହର୍ଷଇ, ଆଉ ଗୋଟେ ଲେଖନ୍ତି ଦୀର୍ଘଇ। ସେଭଳିଆ ହର୍ଷ ଉ, ଦୀର୍ଘ ଉ ଲେଖନ୍ତି, ରୁ ଲେଖନ୍ତି। ଏସବୁ କିନ୍ତୁ ଆମର ଧ୍ୱନି ନୁହନ୍ତି। ଯେଉଁ ଦୀର୍ଘ ଇ ହଉ କିମ୍ବା ସେଗୁଡ଼ା ଆମର ଧ୍ୱନି ନୁହନ୍ତି। ମନେ ରଖ, ଓଡ଼ିଆରେ ରୁ ଧ୍ୱନିର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ରୁ କେମିତି କେମିତି ହେଇଛି? ର ହଳନ୍ତ ପ୍ଲସ୍ ଉ ମିଶିକି ରୁ, ତ ରୁ ପରି ଉଚ୍ଚାରିତ ହୁଏ, ମାତ୍ର ଏହାର ବର୍ଣ୍ଣ ମୂଲ୍ୟ ରହିଛି। କିନ୍ତୁ ରୁର ବର୍ଣ୍ଣ ମୂଲ୍ୟ ରହିଛି। ଯଦି ଆମେ କୌଣସି ଗୋଟେ ଅକ୍ଷର ଲେଖୁଛନ୍ତି ଯାହା ରୁ, ଋତୁ, ଋତୁରେ ଯଦି ଆମେ ଏଇ ରୁ ତୁ ନ ଲେଖିକି ରରେ ହର୍ଷଉକାର ତୁ ଲେଖିଦିଅନ୍ତି, ତାହେଲେ ସେଟା ଭୁଲ ହେଇଯିବ, ଶବ୍ଦଟି ଆମର ତେବେ ଭୁଲ ହେଇଯିବ। ତେଣୁ ତାର ବର୍ଣ୍ଣ ମୂଲ୍ୟ ଅଛି ରୁର, କିନ୍ତୁ ଧ୍ୱନି ସିଏ ନୁହଁ। ସେଇଭଳି ଦୀର୍ଘ ଇ, ହର୍ଷ ଉ, ଏ ଉଭୟ ଧ୍ୱନିର ଉଚ୍ଚାରଣ ଇ ଓ ଉ ପରି ହୋଇଥାଏ, ମାତ୍ର ଏ ଉଭୟଚର ଶବ୍ଦରେ ସ୍ୱତନ୍ତ୍ର ବର୍ଣ୍ଣ ମୂଲ୍ୟ ରହିଛି। ଯଦି ଆମେ ଆଇରେ ଏଇ ଇ ଜାଗାରେ ହର୍ଷଇ ଲେଖିଦେବା, ତାହେଲେ ଭୁଲ ହେଇଯିବ। ସେଇଭଳି ଏଇ ଉରେ ବି ସେଇଭଳିଆ ଏମାନଙ୍କର ବର୍ଣ୍ଣ ମୂଲ୍ୟ ରହିଛି, କିନ୍ତୁ ଏମାନେ ଧ୍ୱନି ନୁହନ୍ତି। ଏବେ ଖ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିବା। କ, ଖ, ଗ, ଘ, ଚ, ଏଇ ସବୁ ଆମର 32ଟି ବ୍ୟଞ୍ଜନ ଧ୍ୱନି ଓଡ଼ିଆରେ ମୌଳିକ ଗୁଣରେ ଉଚ୍ଚାରିତ ହୋଇଥାଏ, ମୌଳିକ ଗୁଣରେ ଉଚ୍ଚାରିତ ହୁଏ। କିନ୍ତୁ ଏଇ ଯେଉଁ ୱ, ନିୟ, ଜ, ସ ଆଉ ମୂର୍ଦ୍ଧନ୍ୟ ଷ, ଏଇ 5ଟି ଧ୍ୱନିର ମୌଳିକ ଉଚ୍ଚାରଣ ଆମ ଭାଷାରେ ନାହିଁ। ହେଲା, ଏହାର ମୌଳିକ ଉଚ୍ଚାରଣ ଆମ ଭାଷାରେ ନାହିଁ, କାହାର ସହାୟତାରେ ସେମାନଙ୍କୁ ଆମେ ଉଚ୍ଚାରଣ କରିଥାନ୍ତି। ଓଡ଼ିଆରେ ବିସର୍ଗ, ଚନ୍ଦ୍ରବିନ୍ଦୁ ଏଇ ଦୁଇଟି କାର ଯେଉଁ ବା ଫଳା ଆମେ ବର୍ଣ୍ଣବୋଧରେ ପଢ଼ିଥିଲେ, ସ୍ୱର ଧ୍ୱନିକୁ ଆଉ ଏଇ ଯେଉଁ ଅନୁସାର ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ କରି ଉଚ୍ଚାରିତ ହୁଅନ୍ତି। ଏମାନଙ୍କର ବି ନିଜସ୍ୱ ଧ୍ୱନି ନାହିଁ। ହେଲା, ମୋଟ ଉପରେ ଓଡ଼ିଆରେ ମୌଳିକ ସ୍ୱରଧ୍ୱନି ସଂଖ୍ୟା 8, ବ୍ୟଞ୍ଜନ ଧ୍ୱନି ସଂଖ୍ୟା 33। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ବିଏଡ଼୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ମନେ ରଖିଥିବ ସବୁବେଳେ, ମୌଳିକ ସ୍ୱରଧ୍ୱନି ସଂଖ୍ୟା 8, ବ୍ୟଞ୍ଜନ ଧ୍ୱନି ସଂଖ୍ୟା 33, ମୋଟ ଧ୍ୱନି ସଂଖ୍ୟା 41, କିନ୍ତୁ ମାତ୍ର ବର୍ଣ୍ଣ ସଂଖ୍ୟା 50। ହେଲା, ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ସ୍ୱର ଧ୍ୱନି 8, ସ୍ୱର ବର୍ଣ୍ଣ 11, ବ୍ୟଞ୍ଜନ ଧ୍ୱନି 33, ବ୍ୟଞ୍ଜନ ବର୍ଣ୍ଣ 39, ମୋଟ ଧ୍ୱନି 41, ମୋଟ ବର୍ଣ୍ଣ 50। ହେଲା, ଏଇ ଚାରିଟି ଜିନିଷ ଭଲ ଭାବରେ ମନେ ରଖିଥିବ।
ଆଗକୁ ବର୍ଣ୍ଣ ଓ ବର୍ଣ୍ଣର ବର୍ଗୀୟ ଓ ଅବର୍ଗୀୟ ସଜାଣ ସମ୍ପର୍କରେ ସ୍ୱତନ୍ତ୍ର ବିଚାର କରାଯାଉଛି। ଆଗକୁ ଆମେ ଭଲସେ ବର୍ଣ୍ଣ ଆଉ ବର୍ଣ୍ଣର ବର୍ଗୀୟ ଅବର୍ଗୀୟ ୟାର ସଜାଣ ସମ୍ପର୍କରେ ପଢ଼ିବା। ଏବେ ଆମେ ବର୍ଣ୍ଣମାଳାକୁ ଯିବା। ବର୍ଣ୍ଣମାଳା ଆମେ ସମସ୍ତେ ଛୋଟବେଳୁ ହିଁ ପଢ଼ିଥାନ୍ତି ବର୍ଣ୍ଣବୋଧରେ। ଏବେ ଆମେ ତାକୁ ଭଲସେ ଜାଣିବା କ'ଣ ବର୍ଣ୍ଣମାଳା। ସାଧାରଣତଃ ଗୋଟିଏ ଭାଷାର ଲିଖନ ଧାରାରେ କେତେକ ନିର୍ଦ୍ଦିଷ୍ଟ ବର୍ଣ୍ଣ ମୌଳିକ ଓ ପ୍ରାଥମିକ ବର୍ଣ୍ଣ ଭାବରେ ବ୍ୟବହୃତ ହୁଏ। ଏହି ମୌଳିକ ଓ ପ୍ରାଥମିକ ବର୍ଣ୍ଣକୁ ଆଧାର କରି ଉଭୟ କଥିତ ଓ ଲିଖିତ ଭାଷା ପାଇଁ ଶବ୍ଦ ଗଢ଼ା ହୋଇଥାଏ। ସୁତରାଂ ଗୋଟିଏ ନିର୍ଦ୍ଦିଷ୍ଟ ଭାଷାର ସାର୍ଥକ ଶବ୍ଦ ନିମିତ୍ତ ଲିଖନ ଶୃଙ୍ଖଳାରେ ଯେଉଁ ବର୍ଣ୍ଣଗୁଡ଼ିକୁ ପ୍ରାଥମିକ ବର୍ଣ୍ଣ ଭାବରେ ଆଧାରିତ ହୁଏ, ସେହିସବୁ ବର୍ଣ୍ଣକୁ ନେଇ ସେହି ଭାଷାର ବର୍ଣ୍ଣମାଳା ସ୍ଥିର ବା ସଜ୍ଜିତ ହୋଇଥାଏ। ତ କ'ଣ କହିଲା ସିଏ? ଗୋଟିଏ ନିର୍ଦ୍ଦିଷ୍ଟ ଭାଷାର ସାର୍ଥକ ଶବ୍ଦ ନିମିତ୍ତ ଲିଖନ ଶୃଙ୍ଖଳାରେ ଯେଉଁ ବର୍ଣ୍ଣଗୁଡ଼ିକ ପ୍ରାଥମିକ ବର୍ଣ୍ଣ ଭାବରେ ଆଧାରିତ ହୁଏ, ମାନେ ଯେଉଁ ବର୍ଣ୍ଣକୁ ଆମେ ପ୍ରାଥମିକ ବର୍ଣ୍ଣ ଭାବରେ ନେଇଥାନ୍ତି, ଆଉ ସେହି ସବୁ ବର୍ଣ୍ଣକୁ ନେଇ ସେହି ଭାଷାର ବର୍ଣ୍ଣମାଳା ସ୍ଥିର ବା ସଜ୍ଜିତ ହୋଇଥାଏ ବା ସଜାଯାଇଥାଏ। ଆସ ମନେ ରଖିବା, ଗୋଟିଏ ନିର୍ଦ୍ଦିଷ୍ଟ ଭାଷାରେ ଯେଉଁ ବର୍ଣ୍ଣଗୁଡ଼ିକ ସରଳ ଓ ପ୍ରାଥମିକ ଆଧାର ବର୍ଣ୍ଣ, ସେଗୁଡ଼ିକର ସମାହାର ତାଲିକାକୁ ସେହି ଭାଷାର ବର୍ଣ୍ଣମାଳା କୁହାଯାଏ। ବର୍ଣ୍ଣମାଳା କାହାକୁ କୁହାଯାଏ ମନେ ରଖିବ। ତାପରେ ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣଗୁଡ଼ିକ ମୁକ୍ତ ଓ ଉଚ୍ଚାରଣ ଦିଗରୁ ସ୍ୱତନ୍ତ୍ର ଓ ମୌଳିକ। ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣଗୁଡ଼ିକ, ଯେଉଁଗୁଡ଼ାକ ବର୍ଣ୍ଣମାଳାରେ ସ୍ଥାନ ପାଇବା ପାଇଁ ଯୋଗ୍ୟ ଥାନ୍ତି ଯେଉଁ ବର୍ଣ୍ଣଗୁଡ଼ିକ, ସେଗୁଡ଼ିକ ମୁକ୍ତ ଥାନ୍ତି ଆଉ ଉଚ୍ଚାରଣ ଦିଗରୁ ସ୍ୱତନ୍ତ୍ର ଓ ମୌଳିକ ଥାନ୍ତି, ମାନେ ସେମାନେ ଉଚ୍ଚାରଣ ଯୋଗ୍ୟ ହୋଇଥାନ୍ତି ଆଉ ସେଇଭଳିଆ ଆଉ କୌଣସି ଜିନିଷ ଉଚ୍ଚାରଣ ହେଉନଥିବ। ବର୍ଣ୍ଣମାଳାରେ ମୌଳିକ ବର୍ଣ୍ଣଗୁଡ଼ିକର ଲିଖନ ଆକୃତି ମଧ୍ୟ ସ୍ୱତନ୍ତ୍ର, ମାନେ ସମସ୍ତଙ୍କର ଲିଖନ ଆକୃତି ଅଲଗା ହେଇଥାଏ। ଆମେ ବ ବ ଗୋଟେ ପ୍ରକାର ଲେଖନ୍ତି, ମୋ ଗୋଟେ ପ୍ରକାର ଲେଖନ୍ତି, ଏକା ତ ଲେଖନ୍ତି, ସମାନ ଲେଖନ୍ତିନି ଦୁଇଟା ଯାକକୁ, ଆଉ ତାର ନିର୍ଦ୍ଦିଷ୍ଟ ରୂପର ମଧ୍ୟ ହୋଇଥାଏ। ପୁଣି କ'ଣ? ପ୍ରାୟତଃ ବର୍ଣ୍ଣମାଳାରେ ରହିବାକୁ ଯୋଗ୍ୟ ବର୍ଣ୍ଣଗୁଡ଼ିକର ଶବ୍ଦରେ ସ୍ଥାନ ବଦଳିଗଲେ ଅର୍ଥ ବଦଳିଯାଏ। ଯଥା ବ ଗ ଓଲଟିଗଲେ ଗ ବ ହେଇଗଲା, ଇଏ ଗୋଟେ ଅଲଗା ଅର୍ଥ ବୁଝେଇବ, ଇଏ ଗୋଟେ ଅର୍ଥ ବୁଝେଇବ। ସେଇଭଳି ବ ର ଓଲଟେଇ ଦେଲେ ହେଇଗଲା ର ବ, ମାନେ ସ୍ଥାନ ପରିବର୍ତ୍ତନ ହେଇଗଲା, ବ ଜାଗାରେ ର ହେଇଗଲା, ର ଜାଗାରେ ବ ହେଇଗଲା, ତ ତାର ଅର୍ଥ ବି ବଦଳିଗଲା। ସେଇଭଳିଆ ଗରେ ଆକାର ଗା ଲୁ, ଗାଲୁ ଓଲଟିଗଲେ ଲୁ ଗା, ଗାଲୁ ମାନେ ମିଛୁଆ, ଲୁଗା ମାନେ ତ ଜାଣିଛନ୍ତି। ତ ସେଇଭଳି ଏମିତି ଗ ର ମ, ୟାର ସ୍ଥାନ ପରିବର୍ତ୍ତନ ହେଇଗଲା, ଗ ଜାଗାରେ ଲେଖା ହେଲା ମ, ର ଜାଗାରେ ଲେଖା ହେଲା ଗ, ମ ଜାଗାରେ ଲେଖା ହେଲା ର। ଇଏ ହେଉଥିଲା ଗରମ ମାନେ ଯେଉଁ ଆମେ ଗରମ ବୁଝନ୍ତି, ଆଉ ମଗର ମାନେ ଜାଣିଛ ତ। ସେଇଭଳି ତ ସ୍ଥାନ ବଦଳିଗଲେ ଅର୍ଥ ବି ବଦଳିଯାଏ। ସରଳ ନିୟମରେ ମିଶ୍ରିତ ସଂଯୁକ୍ତ ବର୍ଣ୍ଣ ବି କେତେକ ଭାଷାରେ ବର୍ଣ୍ଣମାଳାରେ ସ୍ଥାନ ପାଇଥାନ୍ତି। ଆମ ଓଡ଼ିଆ ଭାଷାରେ ଐ, ଔ, ୟ, କ୍ଷ ଏ କାରଣରୁ ବର୍ଣ୍ଣମାଳାରେ ରହିଛନ୍ତି ମିଶ୍ରିତ ସଂଯୁକ୍ତ ବର୍ଣ୍ଣ। ପ୍ରାୟତଃ ବର୍ଣ୍ଣମାଳାରେ ସ୍ଥାନ ପାଇଥିବା ବର୍ଣ୍ଣ ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହି ଶବ୍ଦ ଗଠନ କରିବାରେ ସହଯୋଗ କରିଥାନ୍ତି। ଏସବୁ କ'ଣ କରନ୍ତି? ଶବ୍ଦର ଆରମ୍ଭରେ ରୁହନ୍ତି କିମ୍ବା ମଧ୍ୟରେ ରୁହନ୍ତି କିମ୍ବା ଶେଷରେ ରହି ଶବ୍ଦ ଗଠନ କରିବାରେ ସହଯୋଗ କରିଥାନ୍ତି। ଆମ ଓଡ଼ିଆ ଭାଷାରେ କେତେକ ବର୍ଣ୍ଣ ଶବ୍ଦର ଆରମ୍ଭରେ ବସୁନଥିଲେ ବି, ଶବ୍ଦର ଆରମ୍ଭରେ ବସନ୍ତିନି, କିନ୍ତୁ ଅନ୍ୟ ସମସ୍ତ ଧର୍ମ ରଖୁଥିବାରୁ ଏଗୁଡ଼ିକୁ ବର୍ଣ୍ଣମାଳାରେ ସ୍ଥାନ ଦିଆଯାଇଛି। ଯେମିତିକି ୱ, ନ୍ୟ, ଣ, ଳ ଏସବୁ କୌଣସି ଶବ୍ଦର ଆରମ୍ଭରେ ବସନ୍ତିନି। ସେମାନେ ହୁଏତ ଶବ୍ଦର ମଝିରେ ବସିପାରନ୍ତି କିମ୍ବା ଶେଷରେ ବସିପାରନ୍ତି, କିନ୍ତୁ ଯେହେତୁ ସେମାନେ ବସିଲେ କିଛି ଗୋଟେ ଅକ୍ଷରର ଶବ୍ଦର ଅର୍ଥ ବୁଝାଏ, ତେଣୁ ସେମାନଙ୍କୁ ବର୍ଣ୍ଣମାଳାରେ ସ୍ଥାନ ଦିଆଯାଇଛି। ଏବେ ଯିବା ଆମର ଓଡ଼ିଆ ବର୍ଣ୍ଣମାଳାକୁ। ଆଗରୁ ଆମେ ଜାଣିସାରିଛେ ଯେ ଓଡ଼ିଆ ଭାଷାରେ 41ଟି ଧ୍ୱନି ରହିଛି। ଏହିସବୁ ଧ୍ୱନିକୁ ନେଇ ଓ ଧ୍ୱନି ନିମିତ୍ତ 50 ଗୋଟି ବର୍ଣ୍ଣ ପ୍ରଚଳିତ ହୋଇ ଆସୁଛି। ଅର୍ଥାତ୍ ଓଡ଼ିଆ ଲିଖନ ବ୍ୟବସ୍ଥାରେ ପ୍ରାଥମିକ ବର୍ଣ୍ଣ ଭାବରେ 50 ଗୋଟି ବର୍ଣ୍ଣ ବ୍ୟବହୃତ ହୋଇଥାଏ। ତାହେଲେ ଆମର ଓଡ଼ିଆ ଲିଖନ ବ୍ୟବସ୍ଥାରେ ପ୍ରାଥମିକ ବର୍ଣ୍ଣ ଭାବରେ କେତୋଟି ବର୍ଣ୍ଣ ବ୍ୟବହୃତ ହୋଇଥାଏ? 50ଟି। ମୋଟ ଉପରେ ଓଡ଼ିଆ ଭାଷାର ଲିଖନରେ ଯେଉଁ ମୌଳିକ ଓ ସରଳ ପ୍ରକୃତିର ବର୍ଣ୍ଣଗୁଡ଼ିକ ବ୍ୟବହୃତ ହୋଇଥାଏ, ସେଗୁଡ଼ିକର ସମାହାର ସଜାଣକୁ ଓଡ଼ିଆ ଭାଷାରେ ବର୍ଣ୍ଣମାଳା କୁହାଯାଏ। ହେଲା, ମାନେ ମୋଟ ଉପରେ କହିବାକୁ ଗଲେ ଓଡ଼ିଆ ଭାଷାର ଲିଖନରେ ଯେଉଁ ମୌଳିକ ଓ ସରଳ ପ୍ରକୃତିର ବର୍ଣ୍ଣଗୁଡ଼ିକ ବ୍ୟବହାର ହୋଇଥାଏ ବା ବ୍ୟବହାର କରାଯାଇଥାଏ, ସେଗୁଡ଼ିକର ସମାହାରର ସଜାଣକୁ, ମାନେ ସେଗୁଡ଼ିକୁ ଏକାଠି କରିକି ଯେଉଁ ସଜେଇକି ଲେଖାଯାଏ, ତାକୁ କୁହାଯାଏ ଓଡ଼ିଆ ଭାଷାର ବର୍ଣ୍ଣମାଳା। ଏବେ ଓଡ଼ିଆ ବର୍ଣ୍ଣମାଳାର ସ୍ୱରୂପ। ଭାଷା ଧ୍ୱନି ମାଧ୍ୟମରେ ଉଚ୍ଚାରିତ ହୁଏ, ଭାଷା ଧ୍ୱନି ମାଧ୍ୟମରେ ଉଚ୍ଚାରିତ ହୁଏ ଏବଂ ବର୍ଣ୍ଣ ମାଧ୍ୟମରେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଲିଖିତ ରୂପ ପାଏ। ଇଏ ହେଉଛି ଧ୍ୱନି, ଭାଷା ହେଉଛି ଧ୍ୱନିର ଉଚ୍ଚାରିତ ରୂପ, ଆଉ ବର୍ଣ୍ଣ ମାଧ୍ୟମରେ କ'ଣ କରାଯାଏ? ଲେଖାଯାଏ। ଓଡ଼ିଆ ଭାଷା କ୍ଷେତ୍ରରେ ଲିଖନ ରୂପରେ ବ୍ୟବହୃତ ହୋଇଥିବା ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି। ଜାଣିଛନ୍ତି ଆମେ, ଗୋଟେ ହେଲା ସ୍ୱରବର୍ଣ୍ଣ, ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କ'ଣ? ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ଇମ୍ପୋର୍ଟାଣ୍ଟ ନୋଟ୍ ହେଲା, ମାନେ ଯେଉଁ ଧ୍ୱନି ଅନ୍ୟ କୌଣସି ଧ୍ୱନିର ସାହାଯ୍ୟ ନ ନେଇ ବିନା ବାଧାରେ ଉଚ୍ଚାରଣ କରିହୁଏ, ତାକୁ ଲେଖିଲେ ସ୍ୱରବର୍ଣ୍ଣ କୁହାଯାଏ। ହେଲା, ଯେମିତିକି ଅ, ଅ ଆଉ କାହାର ସାହାଯ୍ୟ ନେଉନି, ସେ ନିଜେ ନିଜେ ଉଚ୍ଚାରଣ ହେଇଯାଇପାରୁଛି। ତ ତାକୁ ଆମେ ଯେତେବେଳେ ଖାତାରେ କିମ୍ବା କେଉଁଥିରେ ବି ଅ ବୋଲି ଲେଖିଦେବା, ସିଏ ହେଇଯିବ ସ୍ୱରବର୍ଣ୍ଣ। ପାରମ୍ପରିକ ଭାବେ ହ୍ରସ୍ୱ ଦୀର୍ଘ ଉଚ୍ଚାରଣ ଭେଦରେ ସ୍ୱରବର୍ଣ୍ଣ ଗୁଡ଼ିକୁ ହ୍ରସ୍ୱ ଓ ଦୀର୍ଘ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଗେନ୍ ଇମ୍ପୋର୍ଟାଣ୍ଟ, ସ୍ୱରଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କ'ଣ କ'ଣ? ହ୍ରସ୍ୱ ଆଉ ଦୀର୍ଘ। ଅ, ଇ, ଉ, ରୁ, ଏ, ଅ ଏହି 6 ଗୋଟି ବର୍ଣ୍ଣକୁ ହ୍ରସ୍ୱ ବର୍ଣ୍ଣ କୁହାଯାଏ। ଧ୍ୱନି ନୁହଁ, ଧ୍ୱନି ହେଇଥିଲେ ରୁ ଆସିନଥାନ୍ତା। ହେଲା, ଯେହେତୁ ରୁ ବି ଆସିଛି ତ ଏହା ବର୍ଣ୍ଣ, ହ୍ରସ୍ୱ ବର୍ଣ୍ଣ। ଏବଂ ଆ, ଇ, ଉ ଏ ତିନୋଟି ବର୍ଣ୍ଣକୁ ଦୀର୍ଘ ଭାବେ ଚିହ୍ନଟ କରାଯାଏ। ଏମାନେ ହେଉଛନ୍ତି ଦୀର୍ଘ ବର୍ଣ୍ଣ। ଆଚ୍ଛା ପିଲାମାନେ କହିଲ, ଏମାନଙ୍କୁ କାହିଁକି ହ୍ରସ୍ୱ ବର୍ଣ୍ଣ କୁହାଗଲା ଆଉ ଏମାନଙ୍କୁ କାହିଁକି ଦୀର୍ଘ ବର୍ଣ୍ଣ କୁହାଗଲା? ମନେ ରଖିଥିବ, ଲେଖି ରଖ ଖାତାରେ। ହ୍ରସ୍ୱ ବର୍ଣ୍ଣ କାହାକୁ କୁହାଯାଏ? ଯାହା ଏକ ମାତ୍ରାରେ ଉଚ୍ଚାରିତ ହୁଏ, ଆଉ ଦୀର୍ଘ ବର୍ଣ୍ଣ ଯାହା ଦୁଇ ମାତ୍ରାରେ ଉଚ୍ଚାରିତ ହୁଏ। ଏ ଐ ଦୁଇଟି ସଂଯୁକ୍ତ ସ୍ୱରବର୍ଣ୍ଣ। ଐ ଉଚ୍ଚାରଣ ବେଳେ ଅ ଠାରୁ ଇ ଏବଂ ଔ ଉଚ୍ଚାରଣ ବେଳେ ଅ ଠାରୁ ଓ ଉ ଆଡ଼କୁ ଧ୍ୱନି ଚଳମାନ ହେବା ପରି ଲାଗେ। ତେଣୁ ଏ ଦୁଇଟିକୁ ସଂଯୁକ୍ତ ସ୍ୱର ଓ ବର୍ଣ୍ଣ ଦୁଇଟିକୁ ସଂଯୁକ୍ତ ସ୍ୱରବର୍ଣ୍ଣ କୁହାଯାଏ। ଏ ଆଉ ଐ ହେଉଛନ୍ତି ସଂଯୁକ୍ତ ସ୍ୱରବର୍ଣ୍ଣ। ହ୍ରସ୍ୱ, ଦୀର୍ଘ, ସଂଯୁକ୍ତ ସ୍ୱର ସହ ରୁ ସ୍ୱତନ୍ତ୍ର ଉଚ୍ଚାରିତ ଧ୍ୱନିର ସଂକେତ ଭାବେ 11ଟି ସ୍ୱରବର୍ଣ୍ଣ ବ୍ୟବହୃତ ହେଉଛି। ଓଡ଼ିଆ ବର୍ଣ୍ଣମାଳାରେ ସ୍ଥାନିତ ସ୍ୱରବର୍ଣ୍ଣ ଗୁଡ଼ିକ କ'ଣ କ'ଣ? ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଅ ଆଉ ଔ। ବିଂଶ ଶତାବ୍ଦୀର ପ୍ରଥମ 3 ଦଶନ୍ଧି ଯାଏ ଊଣା ଅଧିକେ ବ୍ୟବହୃତ ହେଉଥିବା ଓ ଦୀର୍ଘ ରୁର ପ୍ରଚଳନ ଆଉ ଓଡ଼ିଆ ଭାଷାରେ ନଥିବାରୁ ଏ ଦୁଇଟିକୁ ସ୍ୱରବର୍ଣ୍ଣ ତାଲିକା ପର୍ଯ୍ୟାୟରେ ଏବେ ଗ୍ରହଣ କରାଯାଉ ନାହିଁ। ଏଇ ଦୁଇଟିକୁ ଏବେ ଆଉ ଆମେ ବର୍ଣ୍ଣବୋଧରେ ଦେଖିବା ପାଇଁ ପାଉନାହାନ୍ତି ବା ସ୍ୱରବର୍ଣ୍ଣ ଭାବେ ୟାକୁ ଆଉ ତାଲିକାରେ ଗ୍ରହଣ କରାଯାଉ ନାହିଁ, କାହିଁକିନା ୟାର ବ୍ୟବହାର ବହୁତ କମିଯାଇଛି। ଆମେ ତ ୟାର ବ୍ୟବହାର ଜାଣି ବି ନାହାନ୍ତି। ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ବେଳେ କାକଳିରୁ ଓଠ ଭିତରେ କୌଣସି ସ୍ଥାନର ପବନ ବାଧା କିମ୍ବା ସଂଘର୍ଷର ସହିତ ନିର୍ଗତ ହେଲେ ଅଥବା ଉଚ୍ଚାରଣ ଅନ୍ତର୍ମୁଖୀ ହେଲେ ସେପରି ଧ୍ୱନିର ଲିଖନ ରୂପକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ସ୍ୱର ଧ୍ୱନିର ସାହାଯ୍ୟ ନେଇ ଉଚ୍ଚାରିତ ହୋଇଥାନ୍ତି। ତ ବ୍ୟଞ୍ଜନ ଧ୍ୱନି କ'ଣ କରନ୍ତି? ସେମାନେ ସ୍ୱର ଧ୍ୱନିର ସାହାଯ୍ୟ ନେଇକି ଉଚ୍ଚାରିତ ହୋଇଥାନ୍ତି। ଆଉ ଗୋଟେ କ'ଣ କୁହାଗଲା? ଉଚ୍ଚାରଣ ବେଳେ କାକଳିରୁ ଓଠ ଭିତରେ କୌଣସି ସ୍ଥାନରେ ପବନ ବାଧା କିମ୍ବା ସଂଘର୍ଷର ସହିତ ସେମାନେ ନିର୍ଗତ ହୋଇଥାନ୍ତି। ଓଡ଼ିଆ ଭାଷାରେ କଥନ ଧାରାରେ 33 ଗୋଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ, ମାତ୍ର ଲିଖନ ଧାରାରେ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୁଏ। ଏଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ମନେ ରଖିବ, ବ୍ୟଞ୍ଜନ ବର୍ଣ୍ଣକୁ ତିନି ଭାଗରେ ବିଭକ୍ତ କରାଯାଇଛି: ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ପ୍ରଥମେ ଆମେ ପଢ଼ିବା ବର୍ଗ ବ୍ୟଞ୍ଜନ ବର୍ଣ୍ଣ। ଦେଖ, କ ଠାରୁ ମ ପର୍ଯ୍ୟନ୍ତ 25 ଗୋଟି ବର୍ଗୀୟ ବ୍ୟଞ୍ଜନ ଭାବେ ଗୃହୀତ ହୋଇଛି। କରୁ ମ ଯାଏଁ ଏଇସବୁ ଆମର 25 ଗୋଟି ବର୍ଗୀୟ ବ୍ୟଞ୍ଜନ ଅଛି। ତାହେଲେ ଆମର ବର୍ଗ ବ୍ୟଞ୍ଜନ କେତୋଟି ଅଛି? ମନେ ରଖିବ, ଇମ୍ପୋର୍ଟାଣ୍ଟ ଜିନିଷ। ବର୍ଗ ବ୍ୟଞ୍ଜନ ଫାଷ୍ଟ ମନେ ରଖିବ, କ ଠାରୁ ମ ପର୍ଯ୍ୟନ୍ତ ଅଛି, ଆଉ କ ଠାରୁ ମ ପର୍ଯ୍ୟନ୍ତ 25 ଗୋଟି ବର୍ଣ୍ଣ ଅଛି। ଏହି 25 ଗୋଟି ବର୍ଣ୍ଣକୁ ଏହାର ଉଚ୍ଚାରଣ ସ୍ଥାନ ଆଧାରରେ 5ଟି ବର୍ଗ ବା ଶ୍ରେଣୀରେ ଭାଗ ଭାଗ କରାଯାଇଛି। ଏଗେନ୍ ବର୍ଗ ବ୍ୟଞ୍ଜନକୁ 5 ଭାଗରେ ବିଭକ୍ତ କରାଯାଇଛି। ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକୁ ପୁଣି 5 ଭାଗରେ ବିଭକ୍ତ କରାଯାଇଛି। ତା କାହା ଅନୁସାରେ? ତାର ଉଚ୍ଚାରଣ ସ୍ଥାନର ଆଧାର ଅନୁସାରେ। ପ୍ରତ୍ୟେକ ଭାଗରେ 5ଟି କରି ବର୍ଣ୍ଣ ରହିଛି। 25କୁ 5 ଭାଗ କରାଯାଇଛି, ମାନେ ପ୍ରତ୍ୟେକ ଭାଗରେ 5ଟି ରହିଲେ। ଉଚ୍ଚାରଣ ସ୍ଥାନ ଓ ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଣ୍ଣକୁ ଆଶ୍ରୟ କରି ବର୍ଗ ଗୁଡ଼ିକର ନାମକରଣ କରାଯାଇଛି। ଉଚ୍ଚାରଣ ସ୍ଥାନରୁ ନେଇ ବର୍ଗ ବା ଶ୍ରେଣୀଭୁକ୍ତ ହୋଇଥିବାରୁ ଏଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆସ ଆମ ଭାଷାର ବର୍ଗ ବ୍ୟଞ୍ଜନ ଗୁଡ଼ିକୁ ନିମ୍ନ ପ୍ରକାରେ ଜାଣିବା। କ'ଣ କ'ଣ ରହିଛି ବର୍ଗର ନାମ? ଫାଷ୍ଟ ମୁଁ କହିଦେଉଛି, କଣ୍ଠ୍ୟ ବର୍ଗ, ତାଲବ୍ୟ ବର୍ଗ, ମୂର୍ଦ୍ଧନ୍ୟ ବର୍ଗ, ଦନ୍ତ୍ୟ ବର୍ଗ, ଓଷ୍ଠ୍ୟ ବର୍ଗୀୟ। ତ ଦେଖ, କ, ଖ, ଗ, ଘ, ୱ ଏଇ ପାଞ୍ଚଟି ବର୍ଣ୍ଣ ଉଚ୍ଚାରଣ ସ୍ଥାନ କଣ୍ଠ। ଯେତେବେଳେ ଆମେ କ କହୁଛନ୍ତି, ଆମେ ଜାଣିପାରୁଛନ୍ତି ସେଟା କଣ୍ଠରୁ ଆସୁଛି, ତ ଏହାକୁ କୁହନ୍ତି କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ବା କଣ୍ଠ୍ୟ ବର୍ଗ, ବା ତାକୁ ଆଉ କ'ଣ କୁହାଯିବ ସର୍ଟରେ? କ ବର୍ଗ। ସେଇଭଳି ଦ୍ୱିତୀୟ କ'ଣ? ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ ବା ତାଲବ୍ୟ ବର୍ଗ। ମାନେ ଆମେ ଯେତେବେଳେ ଏଇ ପାଞ୍ଚଟିକୁ ଉଚ୍ଚାରଣ କରିବା, ଆମେ ଜାଣିଯାଉଛେ ସେଟା ତାଳୁରୁ ବାହାରୁଛି, ତାଳୁକୁ ନେଇକି ବର୍ଣ୍ଣଟି ଉଚ୍ଚାରଣ ହେଉଛି। ଯେମିତିକି ଚ, ଆମେ ଯେତେବେଳେ ଚ କହୁଛନ୍ତି, ଆମ ତାଳୁରେ ଜିଭ ବାଜୁଛି, ତ ସେଇଥିପାଇଁ ଚ, ଛ, ଜ, ଝ, ନ୍ୟ ଏସବୁ ହେଉଛନ୍ତି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ ବା ଚ ବର୍ଗ ବା ତାଲବ୍ୟ ବର୍ଗ। ବର୍ଣ୍ଣର ନାମ ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ, ବର୍ଗର ନାମ ତାଲବ୍ୟ ବର୍ଗ। ମନେ ରଖିବ, ବର୍ଣ୍ଣର ନାମ କ'ଣ ଆଉ ବର୍ଗର ନାମ କ'ଣ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଟ, ଠ, ଡ, ଢ, ଣ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଣ୍ଣର ନାମ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ, ଉଚ୍ଚାରଣ ସ୍ଥାନ ମୂର୍ଦ୍ଧା। ଆମେ ଯେତେବେଳେ ଟ କହୁଛନ୍ତି, ଆମ ମୂର୍ଦ୍ଧାରେ ତା ବାଜିକି ଉଚ୍ଚାରଣ ହେଉଛି, ତେଣୁ ତାହା ହେଲା ମୂର୍ଦ୍ଧନ୍ୟ ବର୍ଗ ବା ଟ ବର୍ଗ। ସେଇଭଳି ତ, ଥ, ଦ, ଧ, ନ ଏଇ ପାଞ୍ଚଟି ଦାନ୍ତରେ ବାଜିକି ଉଚ୍ଚାରଣ ହେଉଛି। ଯେତେବେଳେ ଆମେ ତ କହୁଛନ୍ତି, ଦାନ୍ତରେ ବାଜୁଛି ଜିଭ, ତ ତାହା ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ। ଆଉ ବର୍ଗ କ'ଣ? ଦନ୍ତ୍ୟ ବର୍ଗ ବା ତ ବର୍ଗ। ପ, ଫ, ବ, ଭ, ମ ଓଷ୍ଠ। ଆମେ ଯେତେବେଳେ ପ କହୁଛନ୍ତି, ଆମ ଦୁଇ ଓଠ ବାଜୁଛି, ପ, ଫ ଦୁଇ ଓଠ ବାଜୁଛି, ଉଚ୍ଚାରଣ କରିକି ଦେଖିବ ତୁମେମାନେ। ତ ଏହା ହେଉଛି ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ବା ବର୍ଗ କ'ଣ? ଓଷ୍ଠ୍ୟ ବର୍ଗ ବା ତାକୁ ଆମେ କହିପାରିବା ପ ବର୍ଗ। ତ ଏହାକୁ ମନେ ରଖିବାର ସହଜ ଉପାୟ କ'ଣ? ମୁଁ ଗୋଟେ ସର୍ଟକଟ୍ କହିଦେଉଛି। ବର୍ଗ ବ୍ୟଞ୍ଜନ ବର୍ଣ୍ଣର କଚଟ ତପ ହେଲା, କରେ କଣ୍ଠ୍ୟ, ତାପରେ ହେଉଛି ଚ ହେଉଛି ଚ ବର୍ଗ, ଯାହାକି ଚରୁ ଆରମ୍ଭ ହୋଇଛି, ଚ, ଛ, ଜ, ଝ, ନ୍ୟ, ତାହା ହେଲା ତାଲବ୍ୟ ବର୍ଗ। ଟ ବର୍ଗ ମୂର୍ଦ୍ଧନ୍ୟ ବର୍ଗ, ତ ବର୍ଗ ଦନ୍ତ୍ୟ ବର୍ଗ, ପ ବର୍ଗ ଓଷ୍ଠ୍ୟ ବର୍ଗ ହେଲା। ଆଉ ତମେ ଯଦି ଏମିତି ସବୁ ମନେ ରଖିପାରିବନି, ତେବେ ଉଚ୍ଚାରଣ କଲାବେଳେ ଜାଣିଯିବ। କ କଣ୍ଠରୁ ବାହାରୁଛି, ତ କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ଛ ତାଳୁରେ ବାଜୁଛି ଜିଭ, ତ ତାଲବ୍ୟ। ଟ ମୂର୍ଦ୍ଧଣାରେ ବାଜୁଛି, ତ ତାହା ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ତ ଦାନ୍ତରେ ବାଜୁଛି ଜିଭ, ତ ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ। ସେଭଳି ବ ଦୁଇ ଓଠ ବାଜୁଛି, ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ତ ଏଇଭଳି ଭାବରେ ଉଚ୍ଚାରଣ କରିକି ନିଜେ ଜାଣିଯିବ, ମନେ ରଖିବା କିଛି ଆବଶ୍ୟକ ବି ନାହିଁ। ଏବେ ଆଗକୁ ବଢ଼ିବା। ଆସ ମନେ ରଖିବା। ପ୍ରତ୍ୟେକ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ପଦ୍ଧତି ଓ ବୈଶିଷ୍ଟ୍ୟ ରହିଛି। ସବୁ ବର୍ଣ୍ଣର ଅଲଗା ଅଲଗା ଉଚ୍ଚାରଣ ପଦ୍ଧତି ଅଛି ଓ ବୈଶିଷ୍ଟ୍ୟ ବି ଅଲଗା ଅଲଗା ରହିଛି। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣଟି ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣଟି ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ, ମାନେ ଏମିତି ଶୁଣାଯାଏ, ଏମିତି ଲାଗେ ଯେମିତି ସେଟା ନାକରୁ ବାହାରିଛି। ହେଲା, ଯେମିତିକି ଦେଖ, କ, ଖ, ଗ, ଘ, ଙ, ଏଇଟା ଯେଉଁ ଶେଷ ବର୍ଣ୍ଣ ବା ପଞ୍ଚମ ବର୍ଣ୍ଣ ଏଇ ବର୍ଗର। ୱ କହିଲା ବେଳକୁ କେମିତି ଲାଗୁଛି? ନାକରୁ ବାହାରୁଛି ଭଳିଆ। ନିୟ, ଏଇଟା ବି ସେମିତି ନାକରୁ ବାହାରୁଛି ଭଳିଆ ଲାଗୁଛି। ତ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ୱ, ନ୍ୟ, ଣ, ନ, ମ ଏ ପାଞ୍ଚଟି ନାସିକ୍ୟ ବର୍ଣ୍ଣ ମଧ୍ୟରୁ ପ୍ରଥମ ତିନୋଟି ଶବ୍ଦର ଆରମ୍ଭରେ ବସେ ନାହିଁ। ଏଇ ତିନିଟିକି ଆମେ ଶବ୍ଦର ଆରମ୍ଭରେ ବସାନ୍ତି ନାହିଁ। ଆମେ ଣଟ କହିଲେ କିଛି ଶବ୍ଦ ଶୁଣାଯିବନି, କିଣିଟା କିଛି ଶବ୍ଦ ଶୁଣାଯାଉଛି କି? କିଛି ଶବ୍ଦ। କିନ୍ତୁ ଆମେ ଯଦି ଟିଣ କହିବା, ତାହେଲେ କିଛି ଗୋଟେ ଶବ୍ଦର ଅର୍ଥ ବୁଝାଉଛି। ସେଇଭଳି ୱ, ଚ କିଛି ଶବ୍ଦ କିଛି ଗୋଟେ ଅର୍ଥ ବୁଝଉନି, ତ ଆମେ ୟାକୁ ଶବ୍ଦର ଆରମ୍ଭରେ ବସାନ୍ତି ନାହିଁ। କଣ୍ଠ୍ୟ ୱ ଏବଂ ତାଲବ୍ୟ ନ୍ୟ ବର୍ଣ୍ଣର ଅବିକଳ ଏକକ ବ୍ୟବହାର ଓଡ଼ିଆରେ ନାହିଁ। କେବଳ ଯୁକ୍ତ ବ୍ୟଞ୍ଜନରେ ଏ ଦୁଇଟିର ବ୍ୟବହାର ମିଳିଥାଏ। ହେଲା, ଓଡ଼ିଆରେ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ ଡ ଆଉ ଢ ର ଦୁଇ ପ୍ରକାର ଉଚ୍ଚାରଣ ରହିଛି। ଶବ୍ଦର ଆରମ୍ଭରେ ଡ ଆଉ ଢ ପୂର୍ଣ୍ଣ ମାତ୍ରାରେ ମୌଳିକ ମୂର୍ଦ୍ଧନ୍ୟ ଗୁଣରେ ଥାଏ। ମାତ୍ର ଶବ୍ଦର ପ୍ରଥମ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ସଂସ୍ପର୍ଶରେ ଆସିଲେ ଉଭୟରେ ମୌଳିକ ଉଚ୍ଚାରଣ ଆଂଶିକ ବଦଳିଯାଏ, ଟିକେ ବଦଳିଯାଏ। ପ୍ରଥମରେ ଆମେ ଯଦି ଡାମରା, ଡା ପୁରା ଡ ଶୁଣାଗଲା, କିନ୍ତୁ ଯଦି ଆମେ ସେଇ ଡଟାକୁ ଶବ୍ଦର ପରେ, ମାନେ ଗୋଟେ ଶବ୍ଦର ପଛପଟକୁ କହିବା, ତାହେଲେ ତାର ଉଚ୍ଚାରଣଟା ଟିକେ ଆଂଶିକ ବଦଳିବ, ମାନେ ବହୁତ କମ୍ ବଦଳିବ। ଦ୍ୱିତୀୟ ପ୍ରକାର ଡ ଢ ମୂଳ ଡ ବା ଢର ଉପଧ୍ୱନି ମୂଳକ ବର୍ଣ୍ଣ। ଏହି ବର୍ଣ୍ଣଦ୍ୱୟକୁ ସ୍ୱତନ୍ତ୍ର ଭାବରେ ଚିହ୍ନାଇବା ନିମିତ୍ତ ତଳେ ବିନ୍ଦୁ ଦିଆଯାଏ। ଯଥା ଡବା, ବାଡ଼। ଏଠି ଡବା ଆମେ ଡବା କହୁଛନ୍ତି ଏଠି, କିନ୍ତୁ ଯେତେବେଳେ ଆମେ ବାଡ଼ କହୁଛନ୍ତି ଟିକେ ଆଂଶିକ ବଦଳି ଯାଉଛି। ତ ସେତେବେଳେ ଏଠି ଆମେ କ'ଣ କରନ୍ତି? ଡରେ ତଳେ ଗୋଟେ ବିନ୍ଦୁ ଦେଇ ଦିଆଯାଏ। ଯେମିତିକି ଢଗ, ଗଢ଼, ଢଗ ଢ, ଗଢ଼ କହିଲା ବେଳକୁ ଢର ଆଂଶିକ କମିଯାଉଛି ଟିକେ ଉଚ୍ଚାରଣ, ତ ଢରେ ଗୋଟେ ବିନ୍ଦୁ ଦିଆଯାଇଯାଏ। ହେଲା, ଆମେ ଲେଖିପାରିବା ଡଗର। ଆଉ କିନ୍ତୁ ଆମେ ଯେତେବେଳେ ଯଦି ଶବ୍ଦର ଆରମ୍ଭରେ ଡରେ ବିନ୍ଦୁ ଦେବାନି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବ। ତୁମକୁ ଦେଇଥିବ କେଉଁଟା ଠିକ୍ ଶବ୍ଦ ବାଛିକି ଲେଖ, ତୁମକୁ ଲାଗୁଥିବ ଦୁଇଟି ଯାକ ସମାନ ଅଛି, କିନ୍ତୁ ଠିକ୍ କେଉଁଟା ହେବ? ଇଏ ଠିକ୍ ହେବ, କାହିଁକି ନା ଶବ୍ଦର ଆରମ୍ଭରେ ଯଦି ଡ ଅଛି ସେଥିରେ ବିନ୍ଦୁ ଦିଆଯାଏ ନାହିଁ। ହେଲା, ତ ଏଠି କିନ୍ତୁ ଶବ୍ଦର ଆରମ୍ଭରେ ଡ ଅଛି ଆଉ ବିନ୍ଦୁ ଦେଇ ଦିଆଯାଇଛି, ତ ଇଏ ଭୁଲ। ହେଲା, ଯଦି ଏଠି ଥାନ୍ତା ଗରଡ଼ ଗରଡ଼, ତାହେଲେ ଏଠି ବିନ୍ଦୁ ଦିଆଯିବ, ମନେ ରଖିଥିବ। ହେଲା, ସେଭଳି ଡକ୍ଟର, ଇଏ ଠିକ୍ ଅଛି, ଇଏ କିନ୍ତୁ ଭୁଲ ହେବ, କାହିଁକିନା ଡ ଶବ୍ଦର ଆରମ୍ଭରେ ଅଛି ଆଉ ଏଥିରେ ବିନ୍ଦୁ ଦିଆଯାଇଛି, ତ ଇଏ ଭୁଲ। ସେଇଭଳି ଢ କେସ୍ରେ ବି ସେମିତି ହିଁ ହୁଏ। ଏବେ ଆମେ ଯିବା, ଆଚ୍ଛା, ଏଇଠି ଗୋଟେ ମନେ ରଖିଥିବ, ଯୁଗ୍ମ ଶବ୍ଦରେ ମୂଳ ଡ ତାର ଗୁଣ ବଦଳାଏ ନାହିଁ। ଯଦି ଯୁଗ୍ମ ଶବ୍ଦ ଅଛି, ଯେମିତିକି ଡର ଡର, ତାର ଗୁଣ ବଦଳିବନି, ସେଇ ଡର ଡରକୁ ଡର ଡର ହିଁ ରହିବ। ଯେମିତିକି ଢଗଢ଼ମାଳି, ତ ଏଇ ଢଗଢ଼ମାଳିର ବି ଅର୍ଥ ସେଇଆ ରହିବ। ବର୍ଗୀୟ ବ୍ୟଞ୍ଜନ ସରିଲା, ଏବେ ଆମେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ଯିବା। ଓଡ଼ିଆ ଭାଷାରେ ଆଉ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି ଯେଉଁଗୁଡ଼ିକର ଉଚ୍ଚାରଣ ସ୍ଥାନ ଓ ଧର୍ମ ଅଲଗା ଅଲଗା। ଉଚ୍ଚାରଣର ସ୍ଥାନ ବି ଅଲଗା ଅଲଗା ଆଉ ଧର୍ମ ବି ଅଲଗା ଅଲଗା। ଗୋଟିଏ ବର୍ଣ୍ଣର ଅନ୍ୟ ବର୍ଣ୍ଣ ସହିତ ମେଳ ନଥାଏ। ସମାନ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ବର୍ଗ ନଥିବାରୁ ସେହିଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯେହେତୁ ସେମାନଙ୍କର ସମାନ ଶ୍ରେଣୀ ନଥାଏ ବା ନିର୍ଦ୍ଦିଷ୍ଟ ବର୍ଗ ନଥାଏ, ସେଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ସେହି ବର୍ଣ୍ଣ ଗୁଡ଼ିକ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 14 ଗୋଟି ବର୍ଣ୍ଣ। ଆଚ୍ଛା ପିଲାମାନେ କହିଲ, ଚନ୍ଦ୍ରବିନ୍ଦୁ, ଅନୁସାର, ବିସର୍ଗ ଏମାନେ ସବୁ ଗୋଟିଏ ଗୋଟିଏ ବର୍ଣ୍ଣ କି ନୁହଁ? ହଁ, ଏମାନେ ସବୁ ମଧ୍ୟ ଗୋଟିଏ ଗୋଟିଏ ବର୍ଣ୍ଣ। ହେଲା, ତ ଏଇ ଜ ଠାରୁ ଚନ୍ଦ୍ରବିନ୍ଦୁ ଏଇସବୁ ହେଉଛନ୍ତି 14 ଗୋଟି ବର୍ଣ୍ଣ, ଯାହାର ମାନେ ଏମାନଙ୍କର କାହା ସହିତ କୌଣସି ସମ୍ପର୍କ ନଥାଏ। ଏବେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ସ୍ୱରୂପ ଓ ପ୍ରକାରକୁ ପଢ଼ିବା। ଆମେ 14 ଗୋଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ନିମ୍ନମତେ ବର୍ଣ୍ଣନା କରିପାରିବା। ଜ ଆଉ ୟ ଦୁଇଟି ବର୍ଣ୍ଣ। ଜ ପ୍ରାୟ ବର୍ଗ ଜ ପରି ଉଚ୍ଚାରିତ ହୁଏ, ମାନେ ଆମେ ଏଇ ଜକୁ ବି ଦୁଇଟା ଯାକୁ ଜ ହିଁ ପଢ଼ନ୍ତି। ଏହା କେବଳ ୟ ପରିବର୍ତ୍ତେ କେତେକ ଶବ୍ଦରେ ବ୍ୟବହୃତ ହୁଏ, ଯେମିତିକି ସଂୟମ, ସଂଯମ ଲେଖିପାରିବା, ସହାୟ, ସାହାଯ୍ୟ, କାର୍ଯ୍ୟ, କାର୍ଯ୍ୟ, କାୟା, ଦୟା ପରି ଅନେକ ଶବ୍ଦରେ ମଧ୍ୟ ଆମେ କାର୍ଯ୍ୟ ଏଇଭଳି ଭାବରେ ପଢ଼ିପାରନ୍ତି। ମାନେ ୟ ଜ ଆମେ ବ୍ୟବହାର କରନ୍ତି, ଜର କେତେକ ସ୍ଥାନରେ ଜ ନ ଲେଖିକି ଆମେ ୟ ଲେଖିଦିଅନ୍ତି। ହେଲା, ସେଇଭଳି ର, ଳ, ଲ ଉଚ୍ଚାରଣ ଶବ୍ଦ ଗଠନ କ୍ଷମତା ଦୃଷ୍ଟିରୁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ବର୍ଣ୍ଣ। ଓ ନିରୁତା ଓଡ଼ିଆ ଶବ୍ଦରେ ଏହାର ଏକକ ବ୍ୟବହାର ନାହିଁ। ମାତ୍ର ୱାପସ, ୱିକେଟ୍, ୱାରେଣ୍ଟ ଭଳି କେତେକ ଅନ୍ୟ ଭାଷାରୁ ଆସିଥିବା ଶବ୍ଦରେ ଏହାର ଏକକ ସତ୍ତା ରହିଛି। ମାନେ ଆମ ଓଡ଼ିଆ ଭାଷାରେ କହିବାକୁ ଗଲେ ୟାର ସେମିତି କିଛି ଏକକ ବ୍ୟବହାର ନାହିଁ, କିନ୍ତୁ ଯେଉଁଗୁଡ଼ା ବିଦେଶରୁ ଆସିଛି ଯେଉଁ ଭାଷା ଗୁଡ଼ିକ, ଯେମିତିକି ୱାପସ, ୱିକେଟ୍, ୱାରେଣ୍ଟ, ଏଇଭଳି କେତେକ ଭାଷା ପାଇଁ ଆମେ ଏଇ ୱକୁ ବ୍ୟବହାର କରିଥାନ୍ତି। ଏବେ ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ ଏ ଚାରୋଟି ଅବର୍ଗୀୟ ବର୍ଣ୍ଣ ଉଚ୍ଚାରଣ ବେଳେ ବାୟୁର ଗତିରେ ସଂଘର୍ଷ ଘଟି ମୁଖ ବିବରରେ ଘର୍ଷଣ ସୃଷ୍ଟି ହୋଇଥାଏ। ସ ତେଣୁ ଏଗୁଡ଼ିକୁ ଉଷ୍ମ ଧ୍ୱନିମୂଳକ ବା ଉଷ୍ଣ ବର୍ଣ୍ଣ କୁହାଯାଏ। କାହିଁକି କୁହାଯାଏ ନା ମୁଖ ବିବରରେ ଘର୍ଷଣ ସୃଷ୍ଟି ହେଇକି ଉଚ୍ଚାରଣ ହେଇଥାଏ। ଓଡ଼ିଆରେ ଉଚ୍ଚାରଣ ଦିଗରୁ କ୍ଷ ବର୍ଣ୍ଣଟି ସଂସ୍କୃତ ଅନୁସାରୀ ହୋଇ କ ପ୍ଲସ୍ ସ ରୂପେ ପ୍ରକାଶ ପାଏ ନାହିଁ। ଏହାର ଉଚ୍ଚାରଣ କ୍ଷ ପ୍ଲସ୍ ୟ, ଇ ୟ କେମିତି ହେଇଥାଏ? ଇ ଆଉ ଅ ମିଶିକି କ୍ଷ ଭଳି ହୋଇଥାଏ। ଏକ ସରଳ ଯୁକ୍ତାକ୍ଷର ଓ ସ୍ୱତନ୍ତ୍ର ଉଚ୍ଚାରଣ ସହିତ ଶବ୍ଦର ଆଦ୍ୟ, ମଧ୍ୟ, ପ୍ରାନ୍ତସ୍ଥଳରେ ବସୁଥିବାରୁ କ୍ଷ ଓଡ଼ିଆ ବର୍ଣ୍ଣମାଳାର ସ୍ୱତନ୍ତ୍ର ବର୍ଣ୍ଣ ଭାବରେ ସ୍ଥାନ ପାଇଆସିଛି। ବିସର୍ଗ, ଚନ୍ଦ୍ରବିନ୍ଦୁ, ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ ଏ ତିନୋଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସ୍ୱାଧୀନ ଭାବରେ ଯୋଗ ହୋଇ ଶବ୍ଦ ଗଠନ କରିପାରନ୍ତି ନାହିଁ। ଏହେତୁ ଏଗୁଡ଼ିକୁ ଅଯୋଗବାହ ବର୍ଣ୍ଣ କୁହାଯାଏ। ମନେ ରଖିଥିବ। ଅନ୍ୟ ବର୍ଣ୍ଣକୁ ଆଶ୍ରୟ କରି ଏ ତିନୋଟି ରୂପ ପାଇଥିବାରୁ ବା ଶବ୍ଦରେ ଯୋଗ ହେଉଥିବାରୁ ଏଗୁଡ଼ିକୁ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ, କାହିଁକିନା ଏମାନେ ଅନ୍ୟ ବର୍ଣ୍ଣର ଆଶ୍ରୟରେ ରୂପ ପାଇଥାନ୍ତି। ହେଲା, ଏଠାରେ ଉଲ୍ଲେଖଯୋଗ୍ୟ ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ ଅନ୍ୟ ବର୍ଣ୍ଣକୁ ଆଶ୍ରୟ କରି ଯୋଗ ହେବା ଦ୍ୱାରା ନୂତନ ଶବ୍ଦ ଗଠିତ ହୁଏ। ଅର୍ଥାତ୍ ଶବ୍ଦରେ ଥିବା ଅନ୍ୟ ବର୍ଣ୍ଣ ସହିତ ଏଇ ତିନୋଟି ଯୋଗ ହେବା ଦ୍ୱାରା ଅର୍ଥ ଭିନ୍ନ ହୋଇଯାଏ। ଯଥା ଆ ଖାଲି ହେଉଥିଲା, ବିସର୍ଗ ମିଶିଗଲା ଆ, ଅ ହେଇଗଲା ଓ, ପାଇଁ ଏଠି ହେଉଥିଲେ ପାଇ, ଏଠି ହେଇଗଲା ପାଇଁ, ଅର୍ଥ ବଦଳିଗଲା। ଏଠି ହେଉଥିଲା ଉଇ, ଯେଉଁ ଉଇ ପୋକ, ଏଠି ହେଲା ଉଇଁ, ମାନେ ଯେଉଁ ଜହ୍ନ ଉଇଁଲା ସେଇଭଳି। ନାହିଁ ଏଠି ହେଇଗଲା ନାହିଁ, ଚନ୍ଦ୍ରବିନ୍ଦୁ ମିଶିକି ବହି, ବିସର୍ଗ ମିଶିକି ହେଲା ବହି, ବସ ହେଇଗଲା ବଂଶ। ତ ଅର୍ଥ ବଦଳି ଯାଉଛି, ହେଲା। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଓଡ଼ିଆ ବର୍ଣ୍ଣମାଳାର କ୍ରମ ବିଷୟରେ ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।